ଆଇପିଏଲରେ ବଦଳିବ କି ଇମ୍ପାକ୍ଟ ପ୍ଲେୟାର ନିୟମ? ବିସିସିଆଇ କହିଲା। ତେବେ ସୂଚନା ଅନୁସାରେ, ଇମ୍ପାକ୍ଟ ପ୍ଲେୟାର ନିୟମ ଆଇପିଏଲରେ 2023 ମସିହାରୁ ପ୍ରଚଳନ ହେଉଛି। ଅନେକ ଏହାକୁ ବିରୋଧ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ମ୍ୟାଚରେ ଅଧିକ ରୋମାଞ୍ଚ ଆସିବା ନେଇ ଏଭଳି ନିୟମର ପ୍ରଚଳନ କରାଯାଇଥିଲେ ମଧ୍ୟ ଏହା ଖେଳର ଗୁଣାତ୍ମକକୁ କମ୍ କରୁଥିବା ମଧ୍ୟ କିଛି ଖେଳାଳି ଦାବି କରିଛନ୍ତି। ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ପ୍ରତ୍ୟେକ ଦଳ ଗୋଟିଏ ମ୍ୟାଚ୍ ସମୟରେ ଜଣେ ଖେଳାଳିଙ୍କୁ ବଦଳାଇ ପାରିବେ। ଏହା ଦଳଗୁଡ଼ିକ ମ୍ୟାଚ୍ ପରିସ୍ଥିତି ଅନୁସାରେ ସେମାନଙ୍କର ବ୍ୟାଟିଂ କିମ୍ବା ବୋଲିଂକୁ ମଜବୁତ କରିପାରିବ। ବିସିସିଆଇ ଏବେ ନିୟମ ଉପରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଇପିଏଲ୍ 2026 ସମାପ୍ତ ହେବା ପରେ ଇମ୍ପାକ୍ଟ ପ୍ଲେୟାର ନିୟମର ସମୀକ୍ଷା କରିବାକୁ ଯୋଜନା କରୁଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ଏହି ନିୟମ ଗତ 2 ବର୍ଷ ଧରି ଆଲୋଚନାରେ ରହିଛି ଏବଂ ଟୁର୍ଣ୍ଣାମେଣ୍ଟ ସମାପ୍ତ ହେବା ପରେ ଏହାର ସମୀକ୍ଷା କରାଯିବ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସମୟରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ପ୍ରକୃତରେ ଏହି ନିୟମ ପ୍ରଚଳନ ହେବା ପରଠାରୁ ଆଇପିଏଲରେ ହାଇ ସ୍କୋରିଂ ମ୍ୟାଚ୍ ସଂଖ୍ୟା ବୃଦ୍ଧି ପାଇଛି। 250ରୁ ଅଧିକ ସ୍କୋର ସାଧାରଣତଃ ହୋଇଯାଇଛି। ଚାପପୂର୍ଣ୍ଣ ପିଚ୍ ଏବଂ ନିୟମ ବୋଲରଙ୍କ ଉପରେ ଚାପ ବୃଦ୍ଧି କରିଛି। ସମାଲୋଚକମାନେ କହିଛନ୍ତି ଯେ ଏହି ନିୟମ ଅଲରାଉଣ୍ଡରଙ୍କ ଭୂମିକାକୁ ହ୍ରାସ କରିଛି, ଯାହା ଦଳଗୁଡ଼ିକୁ ସହଜରେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ସାମିଲ କରିବାକୁ ଅନୁମତି ଦେଇଛି। 2024 ମସିହାରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏହି ନିୟମ ବିରୋଧରେ କହିଥିଲେ। ରୋହିତ କହିଥିଲେ, "ମୁଁ ଏହି ନିୟମର ପ୍ରଶଂସକ ନୁହେଁ। କ୍ରିକେଟ ହେଉଛି 12 ଜଣ ନୁହେଁ, 11 ଜଣ ଖେଳାଳିଙ୍କ ପାଇଁ ଏକ ଖେଳ। ବିଶ୍ୱାସ କରେ ଯେ ଶୀର୍ଷ ସ୍ତରରେ ଏହି ପ୍ରକାରର ପ୍ରାଧାନ୍ୟ ରହିବା ଉଚିତ ନୁହେଁ। ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ସମାନ ସନ୍ତୁଳନ ରହିବା ଉଚିତ।" ଏହି ସମୟରେ ବିରାଟ କୋହଲି କହିଥିଲେ, "ମୁଁ ରୋହିତଙ୍କୁ ସମର୍ଥନ କରେ। ମନୋରଞ୍ଜନ ଖେଳର ଗୋଟିଏ ଦିଗ, କିନ୍ତୁ ସନ୍ତୁଳନ ରହିବା ଉଚିତ। ଏହା ଖେଳର ସନ୍ତୁଳନକୁ ବିଗାଡ଼ି ଦେଇଛି ଏବଂ ଅନେକ ଲୋକ ଏପରି ଅନୁଭବ କରନ୍ତି, କେବଳ ମୁଁ ନୁହେଁ।"